ଦଶପଲ୍ଲା ଉନ୍ନୟନ ପରିଷଦର ବନ୍ଧୁଗଣ ଏବଂ ମୋର ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଦଶପଲ୍ଲାର ସାମ୍ବାଦିକ ବନ୍ଧୁଗଣ, ଗତ ଦିନରେ ପୁରୀ ଚନ୍ଦନ ଯାତ୍ରାରେ ବାଣ ଫୁଟି ଆନନ୍ଦ ନେଉଥିଲା ବେଳେ ବହୁ ନିରୀହ ଯୁବକ ଯୁବତୀ, ପୁଅ ଝିଅଙ୍କର ଜୀବନ ନଷ୍ଟ ହେଇଯାଇଛି, ଯାହାକି ଅତି ଦୁଃଖ ଏବଂ ପରିତାପର ବିଷୟ। ଆପଣମାନଙ୍କୁ ଆମେ ଆମର ଦୁଃଖର କଥା କହିବା ପାଇଁ ଡାକିଛୁ, କିନ୍ତୁ ତା ପୂର୍ବରୁ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନଙ୍କର ଅକାଳ ବିୟୋଗ ହୋଇଯାଇଛି, ଦୋଷ ନ କରି ଦଣ୍ଡ ଭୋଗିଛନ୍ତି, ସେଇ ପରିବାର, ସେଇମାନଙ୍କ ପାଇଁ ଗୋଟିଏ ମିନିଟ୍ ଆମେମାନେ ମୌନ ବ୍ରତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଆଶା କରୁଛି ସମସ୍ତେ ଠିଆ ହେବେ। ଉନ୍ନୟନ ପରିଷଦର ବନ୍ଧୁଗଣ ଏବଂ ମୋର ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଗତ ଦିନରେ ପୁରୀ ଚନ୍ଦନ ଯାତ୍ରାରେ ବାଣ ଫୁଟି ଆନନ୍ଦ ନେଉଥିଲା ବେଳେ ବହୁ ନିରୀହ ଯୁବକ ଯୁବତୀ, ପୁଅ ଝିଅଙ୍କର ଜୀବନ ନଷ୍ଟ ହେଇଯାଇଛି, ଯାହାକି ଅତି ଦୁଃଖ ଏବଂ ପରିତାପର ବିଷୟ। ଆପଣମାନଙ୍କୁ ଆମେ ଆମର ଦୁଃଖର କଥା କହିବା ପାଇଁ ଡାକିଛୁ, କିନ୍ତୁ ତା ପୂର୍ବରୁ ସେଇମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନଙ୍କର ଅକାଳ ବିୟୋଗ ହୋଇଯାଇଛି, ଦୋଷ ନ କରି ଦଣ୍ଡ ଭୋଗିଛନ୍ତି, ସେଇ ପରିବାର, ସେଇମାନଙ୍କ ପାଇଁ ଗୋଟିଏ ମିନିଟ୍ ଆମେମାନେ ମୌନ ବ୍ରତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଆଶା କରୁଛି ସମସ୍ତେ ଠିଆ ହେବେ।
ଦଶପଲ୍ଲା ଉନ୍ନୟନ ପରିଷଦର ପ୍ରାଥମିକ ସଦସ୍ୟତା ବି ନେଇଛି।
ପ୍ରେସ୍ କନଫରେନ୍ସରେ କ'ଣ ଦାବି ଅଛି?
ଗତ 3-4 ଦିନ ତଳେ ଯେଉଁ ବାଣ ବିସ୍ଫୋରଣ ଚନ୍ଦନ ଯାତ୍ରା ସମୟରେ ଘଟିଲା ଅକସ୍ମାତ ଭାବରେ, ଏଇ ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ଘଟଣା, ଯାହାକି ସାରା ଓଡ଼ିଶାବାସୀଙ୍କର ମନରୁ ଲିଭିନି ଏବଂ ପାଖାପାଖି 13 ଜଣ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ 20ରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଜୀବନ ସହିତ ସଂଗ୍ରାମ କରି ବିଭିନ୍ନ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖିକି ମୁଁ କହିବାକୁ ଚାହେଁ, ଏଇ ଯେଉଁ ଗଣତନ୍ତ୍ରର ମହାପର୍ବ 2024ର କାଉଣ୍ଟିଂ କାଲି ଅଛି ଏବଂ କିଏ ବି ଜିତୁନା କାହିଁକି, ଦଳଗତ ନିର୍ବିଶେଷରେ ମୁଁ ଆହ୍ୱାନ କରିବାକୁ ଚାହେଁ ଯେ ଆମେ ଏଇ ବିଜୟ ଉତ୍ସବକୁ ବିନା ବାଣରେ ପାଳନ କରିବା, ରଙ୍ଗରେ ରଙ୍ଗାୟିତ ହୋଇ ଆମେ ଉତ୍ସବକୁ ପାଳନ କରିବା, କିନ୍ତୁ ବାଣରୁ ନିବୃତ୍ତ ରହିବା ସକାଶେ ମୁଁ ଆହ୍ୱାନ କରୁଛି। ଏଇ ଦଶପଲ୍ଲା ମହାବୀର କ୍ଷେତ୍ର ମାଟିରୁ ଏଇ ଆହ୍ୱାନ ସାରା ଓଡ଼ିଶାବାସୀଙ୍କୁ ମୋର ନିବେଦନ, ଆମେ ବାଣକୁ ନ ଫୁଟେଇ ବିନା ବାଣରେ ଏଇ ଉତ୍ସବକୁ ପାଳନ କରିବା।
Thank you. ଠିକ୍ ଅଛି।
ଆମେ ଆମ କଥାରେ କହିଲେ ଯେ ଏସବୁ ଜିନିଷ ନହେଲେ ଭଲ।
ବାଣ ବେପାରୀ ଜୀବନ ଜୀବିକା କେମିତି ଚାଲିବ?
ବାଣ ବେପାର ଗୋଟେ ବେପାର ନା, ଅନେକ ବେପାର ଦୁନିଆ ଭିତରେ ଅଛି। ବାଣ ବେପାର ନ କରି କ'ଣ ହବନି?
ତାକୁ କ'ଣ
ଆଉ ଯଦି ଆମେ ସେ କଥା ନ କରିପାରିବା, ଏ ସାଧାରଣ ଉଦ୍ୟମର ମୂଲ୍ୟ କିଛି ନାହିଁ।
ଉଦ୍ୟମ ଜାରି ରଖନ୍ତୁ।
ହଁ, ନାଇଁ।
ସାର୍, ପ୍ରେସ୍ କନଫରେନ୍ସ ଛାଡ଼ିକି ଆଉ ପ୍ରଶାସନ କିଛି ରିଟିନ୍ ଆପଣ ଦେଇଛନ୍ତି କି ନା ଦେବେ ଭାବୁଛନ୍ତି?
ନା, ଦେବୁ।
ଦେବେ।
ବିଭିନ୍ନ ବର୍ଷରେ ବିଭିନ୍ନ ମହୋତ୍ସବରେ ଉତ୍ସବରେ ଥିବା ମନା ନୁହେଁ। ଆମର ନିବେଦନ ବାଣ ନ ଫୁଟାଇବା ପାଇଁ ନୁହେଁ, କିନ୍ତୁ ବାଣର ବ୍ୟବହାର, ବାଣର ବହୁଳ ବ୍ୟବହାରର ଆବଶ୍ୟକତା ନାହିଁ। ସାଧାରଣ ଭାବରେ ବାଣ ଫୁଟାଇବା ପାଇଁ ଅନେକ ବାଣ ଅଛି, ଯେଉଁ ବାଣ କ୍ଷତିକାରକ ନୁହେଁ, କିନ୍ତୁ ଶହ ଶହ କୁଇଣ୍ଟାଲ ବାରୁଦ ଗଦେଇକରି ବାଣ ଫୁଟାଇବା, ଏହା ବାଣକୁ କୁହାଯାଏନି, ଏହା ଜୀବନ ହାନି ଆଉ କ୍ଷତିକାରକ ନିଶ୍ଚୟ। ତେଣୁ ଦଶପଲ୍ଲା ଉନ୍ନୟନ ପରିଷଦ ଏହା ଚାହେଁ ସମାଜକୁ ଦେବା ପାଇଁ ଯେ ଆମେ ଯାତ୍ରା, ମହୋତ୍ସବ, ଉତ୍ସବ, ସ୍ନେହ ଶ୍ରଦ୍ଧା ଏବଂ ପର୍ବ ପାଳନ କରୁ, କିନ୍ତୁ ଆମ ଜୀବନକୁ ମଧ୍ୟ ସୁରକ୍ଷିତ ରହୁ। ବାଣ ବାରୁଦ ବଦଳରେ ଶାନ୍ତି ଭାଇଚାରା ପ୍ରତିଷ୍ଠା ହେଉ, ସମଗ୍ର ସମାଜ, ସମଗ୍ର ମାନବ ସମାଜ ଏକ ପ୍ରଗତିଶୀଳ ସମାଜରେ ଆଗେଇ ଯାଉ।
ଧନ୍ୟବାଦ।